ଶ୍ରୀମନ୍ଦିର ରତ୍ନଭଣ୍ଡାରର ସରିଲା ଜିପିଆର୍ଏସ୍ ସର୍ଭେ। ହାଇଦ୍ରାବାଦର ନ୍ୟାସନାଲ ଜିଓ ଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ଆନନ୍ଦ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ହେଲା ଜିପିଆର୍ ସର୍ଭେ।
ଜୟ ଜଗନ୍ନାଥ। ଆମର ପଞ୍ଚମ ପର୍ଯ୍ୟାୟରେ ଥିବା ରତ୍ନଭଣ୍ଡାରର ନିରୀକ୍ଷଣ ଏବଂ ତାର ସର୍ଭେ କାମ ବା ବୈଜ୍ଞାନିକ ସର୍ଭେ କାମ ସେଟା ଆଜି ସମାପ୍ତ ହେଇଛି।
ଗତକାଲି 21 ତାରିଖରୁ ଆରମ୍ଭ ହୋଇଥିବା ଜିପିଆର୍ ସର୍ଭେ କାର୍ଯ୍ୟ 2 ଦିନରେ ଶେଷ ହୋଇଛି। ଏହି ସର୍ଭେ କାର୍ଯ୍ୟ ପାଇଁ 3 ଦିନ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ 2 ଦିନରେ ରତ୍ନଭଣ୍ଡାର ଜିପିଆର୍ ସର୍ଭେ କାର୍ଯ୍ୟ ଶେଷ କରିଛନ୍ତି।
ଆପଣମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦର ମୁଁ ଜ୍ଞାପନ କହିବା ପାଇଁ ଚାହୁଁଛି, ଆଜି ଏହି ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି।
ଏନ୍ଜିଆର୍ଆଇ ବୈଜ୍ଞାନିକ ତିନୋଟି ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରର ଭୂମି ତଳକୁ 10 ମିଟର ପର୍ଯ୍ୟନ୍ତ ଜିପିଆର୍ ସର୍ଭେ କରାଯାଇଛି।
ଏହା ପାଖାପାଖି 4 ଘଣ୍ଟା 5 ମିନିଟ୍ ଧରି ଚାଲିଥିଲା। 1:45 ମିନିଟ୍ରୁ ଆରମ୍ଭ ହୋଇ 5ଟା 50 ମିନିଟ୍, 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା।
ଉଭୟ ଭିତର ଓ ବାହାର ପଟ ମଧ୍ୟ ଏହି ରାଡାର ସର୍ଭେ କାର୍ଯ୍ୟ କରାଯାଇଥିଲା।
ଏବଂ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱର ବି ନିରୀକ୍ଷଣ କରିଥିଲେ ଆମର ବୈଜ୍ଞାନିକମାନେ, ଏନ୍ଡିଆର୍ଆଇର ବୈଜ୍ଞାନିକମାନେ।
ଜିପିଆର୍ ସର୍ଭେରୁ ମିଳିଥିବା ଡାଟାକୁ ଏନ୍ଜିଆର୍ଆଇର ବୈଜ୍ଞାନିକ ଆନନ୍ଦ ପାଣ୍ଡେ ଅନୁଶୀଳନ କରିଥିଲେ।
ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କଲେ, ତାର ସର୍ବେକ୍ଷଣର ଯାହା ଫଳାଫଳ ଆସିବ ଆମେ ଏବେ କହିବା ସମ୍ଭବ ନୁହେଁ।
ମିଳିଥିବା ଡାଟାକୁ ସଫ୍ଟୱେୟାର ସାହାଯ୍ୟରେ ଏହାର ଚିତ୍ର ସଂଗ୍ରହ କରାଯିବ। ସେ ଚିତ୍ରକୁ ଅନୁଶୀଳନ କରାଯିବା ପରେ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ କୋଠରୀ ଏବଂ ଆଉ ଧନରତ୍ନ ଅଛି କି ନାହିଁ ତାହା ଜଣାପଡ଼ିବ।
ସେଇ ରିପୋର୍ଟକୁ ବା ବୈଜ୍ଞାନିକ ରିପୋର୍ଟକୁ ବା ସର୍ବେକ୍ଷଣ ରିପୋର୍ଟକୁ ଆମେ ମାତ୍ର ତରଫରୁ ଅପେକ୍ଷା କରିବୁ। ସେଇ ରିପୋର୍ଟ ପାଇଲା ପରେ ଆମେ ତାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରିପୋର୍ଟରେ ଯାହା ସବୁ ରିପୋର୍ଟ ଥିବ, ସେଇ ହିସାବରେ ଆମେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ମତାମତ ନେଲା ପରେ ଏଏସ୍ଆଇ ତାଙ୍କର ମରାମତି ବା କନଜରଭେସନ କାମ ଆରମ୍ଭ କରିବେ, ରିପେୟାର ରେଷ୍ଟୋରେସନ କାମ ଆରମ୍ଭ କରିବେ, କନଜରଭେସନ କାମ ଆରମ୍ଭ କରିବେ।
ତେବେ 2 ଦିନ ଧରି ଜିପିଆର୍ ସର୍ଭେ ହୋଇଥିବା ବେଳେ ଏଥିରୁ ମିଳିଥିବା ଡାଟାକୁ ଅନୁଶୀଳନ କରାନଯିବା ପର୍ଯ୍ୟନ୍ତ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ତାହା ଏବେ କହିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଏନ୍ଜିଆର୍ଆଇର ବୈଜ୍ଞାନିକ ଆନନ୍ଦ ପାଣ୍ଡେ। ଏନ୍ଜିଆର୍ଆଇ ପକ୍ଷରୁ ଜିପିଆର୍ ସର୍ଭେ ରିପୋର୍ଟ ଆସିବା ପରେ ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଏଏସ୍ଆଇ କରିବ।
ଆମେ ଏଏସ୍ଆଇର ଯେଉଁ ବୈଜ୍ଞାନିକମାନେ ଆସିଥିଲେ ବା ଯେଉଁମାନେ ତାଙ୍କର ବୈଜ୍ଞାନିକ ଦଳରେ ବା ସର୍ବେକ୍ଷଣ ଦଳରେ ସମସ୍ତଙ୍କୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଏହାପରେ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଇ ରତ୍ନଭଣ୍ଡାର ଭିତରେ ଥିବା ସମସ୍ତ ରତ୍ନ ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯିବ।
ତାଙ୍କର ସର୍ବେକ୍ଷଣ କାମରେ ଏନ୍ଜିଆର୍ଆଇର ଯିଏ ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି ଶ୍ରୀ ଆନନ୍ଦ ପାଣ୍ଡେ, ଡକ୍ଟର ଆନନ୍ଦ ପାଣ୍ଡେ, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଜିଓ ରିପେୟାର ଟିମ୍।
ଗତକାଲିଠାରୁ ରତ୍ନଭଣ୍ଡାର ଜିପିଆର୍ ସର୍ଭେ ଆରମ୍ଭ ହୋଇଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି କୌଣସି ଅସୁବିଧା ସୃଷ୍ଟି ନ ହୋଇ ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି।
ଆମେ ଆମର ଏଇ କାର୍ଯ୍ୟ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ, ହାଇ ଲେଭେଲ କମିଟିର ଜଷ୍ଟିସ୍ ସର୍କଲ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ହୁଅନ୍ତୁ ବା ଆମର ସେବାୟତ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ।
ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ଜିପିଆର୍ ସର୍ଭେ ପାଇଁ ସ୍ୱତନ୍ତ୍ର ଟିମ୍ ରତ୍ନଭଣ୍ଡାର ଭିତରେ ପ୍ରବେଶ କରି ସର୍ଭେ କାର୍ଯ୍ୟ କରିବା ପାଇଁ ସମୟ ଅବଧି ଧାର୍ଯ୍ୟ କରାଯାଇଥିବା ବେଳେ ଏହି ସମୟରେ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲା।
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଭାଇ ଭଉଣୀମାନେ ଆମକୁ ବହୁତ ସମର୍ଥନ କରିଛନ୍ତି, ସପୋର୍ଟ କରିଛନ୍ତି।
ତେବେ ଆସନ୍ତାକାଲିଠାରୁ ଦର୍ଶନାର୍ଥୀମାନେ ସବୁଦିନ ଭଳି ମହାପ୍ରଭୁଙ୍କୁ ଆସି ଦର୍ଶନ କରିପାରିବେ।
ଓଡ୍ରାଫ ଟିମ୍ ହେଇପାରେ କିମ୍ବା ସ୍ନେକ୍ ହେଲ୍ପଲାଇନ୍ ହେଇପାରେ ବା ଅନ୍ୟତ୍ର ବହୁତ ଜଣ ଆମକୁ ସହଯୋଗ କରିଛନ୍ତି।
ଆଉ କୌଣସି କଟକଣା ଭକ୍ତଙ୍କ ପାଇଁ ରହିବ ନାହିଁ। ମହାପ୍ରଭୁଙ୍କ କୃପାରୁ ଜିପିଆର୍ ସର୍ଭେ କାର୍ଯ୍ୟ ଭଲରେ ଶେଷ ହୋଇଥିବା ବେଳେ ଏହି କାର୍ଯ୍ୟରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷ ଓ ଆନୁଷ୍ଠାନିକ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ବିଶେଷ କରି ଆମେ ଯେହେତୁ ଏଇ କାର୍ଯ୍ୟକ୍ରମ କଲାବେଳେ କିଛିଟା ବାଧା ଉପୁଜିବ ବୋଲି ଆମେ ଭକ୍ତମାନଙ୍କ ପାଇଁ ଦର୍ଶନର କଟକଣା କରିଥିଲୁ। ଗତକାଲି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆଉ ଥରେ ଆମେ ସମସ୍ତଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗି ନେବୁ।
Bureau report, Odisha digital.
ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ପଞ୍ଚମ ପର୍ଯ୍ୟାୟର ଯେଉଁ ଦ୍ୱିତୀୟ ଦିବସ କାର୍ଯ୍ୟ ଥିଲା, ଯଦିଓ ଆକୁ ଆମେ 3 ଦିନରେ କରିବୁ ବୋଲି ଆଶା କରିଥିଲୁ, କିନ୍ତୁ ଅଶେଷ ଧନ୍ୟବାଦ ଏଏସ୍ଆଇ ଏବଂ ଆମର ଏନ୍ଜିଆର୍ଆଇ ଟିମ୍କୁ।
ଯେହେତୁ ଏଇ ଏକ୍ସରସାଇଜ ପାଇଁ this was required, ଆମ ହାତରେ ବାହାରେ ଯେହେତୁ ଏଇ କଟକଣା ହେଇପାରିଲା, ସମସ୍ତଙ୍କୁ ଅସଙ୍ଗତି ଅସୁବିଧା ହେଇଥାଇପାରେ, ଆମେ ଗଭୀର ଭାବରେ କ୍ଷମା ପ୍ରାର୍ଥନା କରୁଛୁ। ଏବଂ ଆଉ ଥରେ ଆପଣମାନଙ୍କ ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଜାଣିଛନ୍ତି ଜୁଲାଇ 14 ତାରିଖରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ସବୁ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଏହା ସମାପ୍ତ ହେଇଛି।
ସେମାନେ ସେଇ 3 ଦିନର କାମକୁ 2 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ସାରିଛନ୍ତି।
ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସର୍ବେକ୍ଷଣ ରିପୋର୍ଟ ଆସିବ, ତାର ଆଧାରରେ ଏଏସ୍ଆଇ ରିପେୟାର ରେଷ୍ଟୋରେସନ ଏବଂ କନଜରଭେସନ ୱାର୍କକୁ ଅତି ଶୀଘ୍ର କରିବେ ବୋଲି ଆମେ ଆଶା କରୁଛୁ।
ତେବେ ମୁଁ ଏତିକି କହିବି, ଆମର ଯେଉଁ ଯାନ୍ତ୍ରିକ ପ୍ରକ୍ରିୟାର ଆବଶ୍ୟକତା ଥିଲା ଅନ୍ୟ କିଛି ଜିନିଷ ଜାଣିବା ପାଇଁ ଏବଂ ଆମର ଡେପ୍ଥ ଅଫ୍ ଇନକ୍ୱାରି କ'ଣ ଅଛି ସେ ଭଣ୍ଡାର ଘର ଭିତର, ଏ ପ୍ରକ୍ରିୟା ସମାପ୍ତ ହେଇଛି।
ଏବଂ ସେଟା ସରିଲା ପରେ ଯାଇ ଗଣତି ମଣତିର ପର୍ଯ୍ୟାୟ ଆରମ୍ଭ ହେବ ବା ଇନଭେଣ୍ଟରାଇଜେସନର ପ୍ରୋସେସ୍ ଆରମ୍ଭ ହେବ।
ଆଶା ରଖିବା ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ। ରିପୋର୍ଟ ସେମାନେ ଏତେ ଏଠି ରିପୋର୍ଟର ପ୍ରଶ୍ନ ନାହିଁ, ସେମାନଙ୍କର ଲ୍ୟାବ୍ରେ ହୁଏତ କିଛି ପ୍ରୋସେସିଂ ହେବ, ମାଇଣ୍ଡ ଆପ୍ଲିକେସନ୍ ମଧ୍ୟ ରହିବ।
ଇନଭେଣ୍ଟରାଇଜେସନ ପ୍ରୋସେସରେ ହାଇ ଲେଭେଲ କମିଟିର ଆମେ ପରାମର୍ଶ ଚାହିଁବୁ, ଯେଉଁଟାକି ଆମର ଇତିମଧ୍ୟରେ ଏସ୍ଓପି ଆରମ୍ଭ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହାଇ ଲେଭେଲ କମିଟିର ଯାହା ବି ପରାମର୍ଶ ହେବ ତାକୁ ଗ୍ରହଣ କରିବୁ।
ତେଣୁ ଆଶା କରିବା ଯେତେ ଶୀଘ୍ର ସେମାନେ ଆମକୁ ଦେବେ ରିପୋର୍ଟ, ସେ ରିପୋର୍ଟ ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଯିବା।
ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେଇପାରିଛି।
ଜୟ ଜଗନ୍ନାଥ।
ଏବେ ଡକ୍ଟର ପାଣ୍ଡେଙ୍କୁ ଅନୁରୋଧ କରିବି
ଜୟ
ଆମେ ଯେଉଁମାନେ ବି ଆମକୁ ଏଥିରେ ସହାୟତା କରିଛନ୍ତି ସମସ୍ତଙ୍କୁ
ସେ जो भी आपका
तो
ଆମେ ଗଭୀର କୃତଜ୍ଞତା
टेक्निकल सर्वे रहा उसके बारे में।
जगन्नाथ जी की जय। भगवान की बड़ी कृपा थी कि we could finish 3 दिन का काम 2 दिन में।
ଆସନ୍ତାକାଲି ଯେହେତୁ ଆମର ଆଜିର କାର୍ଯ୍ୟକ୍ରମ ସର୍ବେକ୍ଷଣ କାର୍ଯ୍ୟକ୍ରମ ସରିଯାଇଛି, ଆମେ ଯଦିଓ 21, 22, 23 3 ଦିନ ଧରି ରଖିଥିଲୁ, ଯେହେତୁ ଆମକୁ ଏନ୍ଜିଆର୍ଆଇ ଏବଂ ASI team 3 ଦିନ ପାଇଁ ସମୟ ମାଗିଥିଲେ, ଆମେ ସେଇ ହିସାବରେ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିଥିଲୁ, ନୀତି ନିର୍ଘଣ୍ଟ ବି ସେଇ ହିସାବରେ ପ୍ରସ୍ତୁତ ହେଇଥିଲା।
एंड कल हम लोग दो सेट्स ऑफ मशीन लगाए थे। आज हमने एक और, तो हम लोग कंटिन्यूसली तीन तीन set of मशीन से we try to map as I think complete map हमने किया और जहाँ तक भी पहुँच सकते थे we did all the mapping और बहुत ज़्यादा डेटा भी जनरेट किया।
ଯେହେତୁ ଆଜି ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି, ଆସନ୍ତାକାଲି ସେଇ କଟକଣା ରହିବ ନାହିଁ।
So once we go back and process the data, तो फिर हम आपको बहुत जल्दी से जल्दी रिपोर्ट जमा करेंगे एएसआई को।
ଯେମିତି ଭାବରେ ନିୟମିତ ଭାବରେ ଯେମିତି ଦର୍ଶନାର୍ଥୀମାନେ ଆସିବେ, ଆମର ଭକ୍ତମାନେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରୁଥିବେ,
और
सर, ऑल डायमेंशन हुआ है अभी डायमेंशन
ସେଇ ହିସାବରେ ଚାଲୁ ରହିବ।
हाँ, हम सभी जो हम लोग एक्सपेरिमेंट प्लान किए सर्वे के लिए, तो सारा डिस्कशन करके पहले दिन हम लोग किया तो दो मशीन लगाया जैसे बताया, तो जो हम लोग को सबसे आसान पहुंचने का था वो किया।
ସେଇଟା ମୁଁ ଆଶା କରିବି ଏଏସ୍ଆଇ କର୍ତ୍ତୃପକ୍ଷ ତାକୁ କହିବେ। ଲେଜର୍ସ ମାନେ ତ ଯାହା ପୁରାପୁରି ଭାବରେ ତନ୍ନ ତନ୍ନ କରି କରିଛନ୍ତି ଏବଂ ଆଜି ଯାହା ବି ଜିପିଆର୍ଏସ୍ର ଯାହା ବି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ବୈଜ୍ଞାନିକ ପଦ୍ଧତିରେ କରିଛନ୍ତି ଏବଂ ଯାହା ଡକ୍ଟର ପାଣ୍ଡେ ଆମକୁ କହୁଥିଲେ, ଆମର ବିଶ୍ୱର କୌଣସି ଗୋଟେ କେନ୍ଦ୍ର ଯେକୌଣସି ଅନୁଷ୍ଠାନ ଦ୍ୱାରା ଆପଣ ଯେମିତି କରିବେ ତାଠୁ କମ୍ କିଛି କରିନାହାନ୍ତି।
फिर जो जो चीज़ें हमको थोड़ा सा दूर चाहिए थी या कंफ्यूजन था या डेटा का बात था, we discuss. काम शुरू करने के एक घंटा पहले जो है हम लोग सभी लोग से डिस्कस किया छोटी छोटी बात को कि ऑब्जेक्टिव में ये बदलना है, ये करना है, कि आज ये कहाँ ज़्यादा चाहिए, तो सारी बात किया।
They have done the very best with the available scientific technology.
एंड बहुत अच्छा, मतलब सभी लोग का सहयोग था।
So we have highest confidence in their report.
and हम भक्त लोग तो बहुत अच्छा है, वो लोग they have been waiting for such a long time.
ଆମେ ସେଇ ରିପୋର୍ଟ ଏଏସ୍ଆଇ ଠାରୁ ପ୍ରାପ୍ତ ହେଲା ପରେ NGRI report ଦେବେ ତାଙ୍କର ଏଏସ୍ଆଇ କୁ, ସେଇ ରିପୋର୍ଟ ପ୍ରଦାନ କରିବେ Srimandir ପ୍ରଶାସନ ବା ରାଜ୍ୟ ସରକାରଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ ଏବଂ
तो उनका कोऑपरेशन है and we have been everybody in my temple जो सिक्योरिटी के थे, जो लोग हेल्प कर रहे थे, सो बहुत अच्छा है। Everything was fixed in a manner. हम पहले इन्फॉर्म किए थे कल उनको, तो बहुत अच्छा था। We could generate.
sir, inner भंडार, आउटर भंडार दोनों का हुआ पूरा?
ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ନୀତି ମଣ୍ଡପ ଆରମ୍ଭ ହେବ।
हाँ, वो हाँ जी, नॉमेनक्लेचर आप सबको पता है, तो हम।
हाँ।